Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ ଆଳୁର କଷା। ବନେଇକି ଦେଖେଇବି, ପୁରା ସିମ୍ପଲ ଷ୍ଟାଇଲରେ ବନେଇକି ଦେଖେଇବି। ଏଇଟା ବହୁତ ଜଲ୍ଦି ହେଇଥାଏ। ଏଇଟା ସାଧାରଣତଃ ରୁଟି, ନାନ୍, ପରଟା ସହିତ ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ, ପ୍ଲିଜ୍ ସବସ୍କ୍ରାଇବ କରିନେବେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 1 କିଲୋ ଚିକେନ ନେଇଛି। ସେ ଚିକେନକୁ ମୁଁ ଭଲକି ଧୋଇକି ପରିଷ୍କାର କରିନେଇଛି। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ଆଉ କିଛି କଟା ପିଆଜ ଆଉ ସେଥିରେ ମୁଁ 2 ବଡ଼ ଚାମଚ ଏଠି ସୋରିଷ ତେଲ ଦେଇଦେଉଛି। ତାପରେ ଏସବୁକୁ ଭଲକି ମିକ୍ସ କରିନେବା ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଆଉ ଏଠି ସୋରିଷ ତେଲ, କଞ୍ଚା ପିଆଜ ଦେଲେ ମାନେ ୟାର ଆଇଁଷିଆ ପଣଟା ରହିବନି, ପ୍ଲସ୍ ଆମେ ଯୋଉ କଟା ପିଆଜ ଦେଇଛେ, ସେ କଟା ପିଆଜଟା ମସଲାଟା ବହୁତ ବଢିଆ ଥିକ୍ ହୋଇଥାଏ। ତାପରେ ଏଠି ଦେଖନ୍ତୁ, ଆମର ଅଧା ଘଣ୍ଟା ହେଇଯାଇଛି। ତାପରେ ଏଠି ମୁଁ ଗୋଟେ କଢେଇ ବସେଇ ଦେଇଛି। କଢେଇରେ ଏଠି ମୁଁ କିଛି ରିଫାଇନ ତେଲ ଦେଲି। ଆପଣ ରିଫାଇନ ତେଲ ଜାଗାରେ ସୋରିଷ ତେଲ ବି ଦେଇପାରିବେ। ତାପରେ ତେଲଟାକୁ ମୁଁ ଭଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟା ବି ଭଲକି ଗରମ ହେଇଯାଇଛି। ତାପରେ ସେଥିରେ ମୁଁ ଏବେ କିଛି ଆଳୁକୁ ଫ୍ରାଏ କରିନେଉଛି। ଏ ଆଳୁଟାକୁ ଆମେ ଗୋଲ୍ଡେନ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ଫ୍ରାଏ କରିବେନି, ଜଷ୍ଟ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆଳୁଟା ପୁରା ଭଲକି ଫ୍ରାଏ ହେଇଯାଇଛି। ଏବେ ଆଳୁ ଗୁଡାକୁ କାଢି ନେଉଛୁ ଗୋଟେ ଜାଗାକୁ। ତାପରେ ସେ ତେଲରେ ମୁଁ ଏବେ କିଛି ଗୋଟା ଗରମ ମସଲା ଦେଇଦେଉଛି। ଦେଖନ୍ତୁ, ଦୁଇଟା ତେଜପତ୍ର ଦେଇଦେଲି, କିଛି ବଡ ଗୁଜୁରାତି ଗୋଟେ ଦେଇଦେଲି, ଛୋଟ ଗୁଜୁରାତି ଦୁଇଟା ଦେଇଦେଲି, କିଛି ଲବଙ୍ଗ ଦେଇଦେଲି, କିଛି ଗୋଲମରିଚ ଦେଇଛି ଆଉ କିଛି ଡାଲଚିନି ଦେଇଛି। ଆପଣଙ୍କ ପାଖରେ ଯାହା ଯାହା ଗୋଟା ଗରମ ମସଲା ଆଭେଲେବଲ ଥିବ, ଆପଣ ଦେଇପାରିବେ। ତାପରେ ସେ ଗୋଟା ଗରମ ମସଲା ସବୁ ଫୁଟିଗଲା ପରେ ସେଥିରେ ମୁଁ ଏବେ ତିନୋଟି ବଡ ସାଇଜର ପିଆଜ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେଇଛି। ଆଉ ଥରେ କହି ରଖୁଛି, ମୁଁ ଏଠି 1 କିଲୋ ଚିକେନ ହିସାବରେ ତେଲ ମସଲା ଦଉଛି। ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ତେଲ ମସଲା ଦେବେ। ତାପରେ ଏଇ ପିଆଜଟାକୁ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଟା ଫ୍ରାଏ ହେବା ଭିତରେ ଚାଲନ୍ତୁ ଆମେ ଆଉ ଗୋଟେ ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଯାଇଛି। ତାପରେ ଆମେ ଯାହା ଯାହା ପାଉଡର ମସଲା ୟୁଜ୍ କରିବୁ, ସେ ସବୁ ପାଉଡର ମସଲା ବି ଦେଖନ୍ତୁ ମୁଁ ଦେଇଦେଉଛି। ଦେଖନ୍ତୁ, 2 ଚାମଚ ଧନିଆ ପାଉଡର ଦେଇଦେଲି, 1 ଚାମଚ ମୁଁ ଏଠି ହଳଦୀ ପାଉଡର ଦେଇଦେଲି, କାରଣ ଆମେ ଆଗରୁ ହଳଦୀ ପାଉଡର ୟୁଜ୍ କରିସାରିଛେ ଚିକେନରେ। ତାପରେ ଏଠି ମୁଁ ଦେଢ଼ ଚାମଚ ଏଠି ଲଙ୍କା ପାଉଡର ଦେଉଛି। ଲଙ୍କା ପାଉଡର ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଠି ବେଶୀ କମ୍ କରିପାରିବେ। ତାପରେ ଏଠି 1 ଚାମଚ ମୁଁ ଏଠି ଗୋଲମରିଚ ପାଉଡର ଦେଇଦେଉଛି। ଗୋଲମରିଚ ପାଉଡର ନିଶ୍ଚୟ ଦେବେ। ଗୋଲମରିଚ ପାଉଡର ଦେଲେ ଗୋଲମରିଚର ଫ୍ଲେଭରଟା ବହୁତ ବଢିଆ ଆସିଥାଏ, ତରକାରୀଟା ବହୁତ ବଢିଆ ଲାଗିଥାଏ। ତାପରେ ଦେଖନ୍ତୁ, ସେଇଥିରେ ମୁଁ ଏବେ 1 କପ୍ ପାଣି ଦେଇଦେବି। ପାଣି ଦେଇଦେଇକି ଏଟାକୁ ଭଲକି ମିକ୍ସ କରିନେବି, କାରଣ ଯେକୌଣସି ପାଉଡର ମସଲାରେ ଏମିତି ଆପଣ ପାଣି ଦେଇକି ଏଇଟା ଭଲକି ପେଷ୍ଟ ବନେଇକି ଆପଣ ୟୁଜ୍ କଲେ ମାନେ ମସଲାର ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ପ୍ଲସ୍ ଆମର ମସଲାଟା ଆମେ ଯୋଉ ଫ୍ରାଏ କରିବା, ସେଇଟା ଜମା ପୋଡ଼ିବନି। ଦେଖନ୍ତୁ, ଗୋଟେ ସ୍ମୁଥ ପେଷ୍ଟ ବନେଇ ନେଇଛି। ତାପରେ ଏଟାକୁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଏବେ ମସଲା କଷି ନେବା। ଦେଖନ୍ତୁ, ଆମର ଏଠି ପିଆଜଟା ପୁରା ଭଲକି ଫ୍ରାଏ ହେଇଯାଇଛି, ପୁରା golden brown, light brown colour ପର୍ଯ୍ୟନ୍ତ ଫ୍ରାଏ ହେଇଯାଇଛି। ବାସ୍ ଏତିକି ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ତାପରେ ସେଥିରେ ମୁଁ ଏବେ କିଛି ଅଦା ରସୁଣ ପେଷ୍ଟ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ପୁରା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏଟାକୁ କଷି ନେବା। ଦେଖନ୍ତୁ, ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏଟା ମୁଁ କଷି ନେଉଛି। ଦେଖନ୍ତୁ, ଏଇଟା ଭଲକି କଷି ହେଇଯାଇଛି। ଅଦା ରସୁଣ ପେଷ୍ଟଟା ପୁରା ବହୁତ ବଢିଆ କଷି ହେଇଯାଇଛି। ତାପରେ ଆମେ ଯୋଉ ପେଷ୍ଟ ମସଲାଟା ବନେଇକି ରଖିଥିଲେ, ଯୋଉ ପାଉଡର ମସଲାଟାକୁ ପେଷ୍ଟ କରିକି ରଖିଥିଲେ, ସେ ପାଉଡର ମସଲା ମୁଁ ଦେଇଦେଉଛି। ଦେଇଦେଇକି ଏଟାକୁ ଆଉ କିଛି ସମୟ କଷି ନେବା। ଏଇ ପାଣିଟା ମରିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଇଟା ପୁରା ବହୁତ ବଢିଆ ରଙ୍ଗ କଷି ହେଇଯାଇଛି। ତାପରେ ଏବେ ମୁଁ ସେଥିରେ କିଛି କାଶ୍ମୀରୀ ଚିଲି ପାଉଡର ଦେଉଛି। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ଚିଲି ପାଉଡର ଥିବ, ଆପଣ ଦେଇପାରିବେ। ଏଇଟା ମୁଁ କେବଳ କଲର ପାଇଁ ଦେଉଛି। ଆପଣଙ୍କ ପାଖରେ ଯଦି ଥିବ, ଆପଣ ଦେଇପାରିବେ, ନହେଲେ ଏଟା ସ୍କିପ୍ କରିପାରିବେ। ତାପରେ ଏସବୁକୁ ଭଲକି ମିକ୍ସ କରିନେଲି କାଶ୍ମୀରୀ ଚିଲି ପାଉଡରଟାକୁ। ତାପରେ ଦେଖନ୍ତୁ, ଆମ ମସଲାଟା ପୁରା ଭଲ ହେଇଯାଇଛି, ପୁରା ତେଲ ମସଲା ପୁରା ଅଲଗା ହେଇଯାଇଛି। ତାପରେ ଯୋଉ ଚିକେନଟା ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେ ଚିକେନଟାକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଯୋଉ ଚିକେନଟା ମ୍ୟାରିନେଟ୍ କରି ରଖିଥିଲି, ସେ ଚିକେନଟାକୁ ଦେଇଦେଉଛି। ଦେଇଦେଇକି ଏଠି ଫ୍ଲେମ୍ଟାକୁ ଟିକେ ହାଇ ରଖିବେ। ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିକେନଟାକୁ କଷିବା, କାରଣ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିଲେ ଚିକେନରୁ ବହୁତ କମ୍ ପାଣି ବାହାରିଥାଏ। ଯଦି ଆପଣ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ତାହେଲେ ଚିକେନରୁ ବହୁତ ପାଣି ବାହାରିବ। ସେଥିପାଇଁ ଫ୍ଲେମ୍ଟାକୁ ଟିକେ ହାଇ ରଖିବେ। ହାଇ ରଖିକି କିଛି ସମୟ ତାକୁ ଏମିତି କଷି ନେବେ।
ଢାଙ୍କୁଣୀ ଲଗେଇ ଲଗେଇ କିଛି ସମୟ ଏଠି କଷି ନେବେ। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଖୋଲିକି ଆଉଥରେ ଏମିତି ଚେକ୍ କରିନେଉଛି। ଆପଣ ଏମିତି ଢାଙ୍କୁଣୀ ଖୋଲିକି ମଝିରେ ମଝିରେ ମିକ୍ସ କରିନେଉଥିବେ, ନହେଲେ ତଳେ ଲାଗିଯିବ, କାରଣ ଆମର ଫ୍ଲେମ୍ଟା ହାଇ ରହୁଛି। ସେଥିପାଇଁ ଆପଣ ମଝିରେ ମଝିରେ ଏମିତି ମିକ୍ସ କରିନେଉଥିବେ ଚିକେନଟାକୁ। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଛି। ଏଇ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଏଟାକୁ କଷିବା ଭଲ କି। ତାପରେ ଯୋଉ ଆଳୁଟାକୁ ଯୋଉ ଫ୍ରାଏ କରିକି ରଖିଥିଲେ, ସେ ଆଳୁ ବି ଏଠି ଦେଇଦେବା, କାରଣ ଏଇ ଆଳୁଟା ଏବେ ସଫ୍ଟ ହେଇଯିବ। ୟା ସହିତ କଷିଲେ ଆଳୁଟା ପୁରା ସଫ୍ଟ ହେଇଯିବ। ତାପରେ ଭଲକି ମୁଁ ମିକ୍ସ କରିନେଉଛି ଆଳୁ ଦେଇକି। ତାପରେ ଏଠି ଢାଙ୍କୁଣୀ ଲଗେଇକି ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ ଖୋଲିକି ଆପଣ ଦେଖାଉଛି। ଦେଖନ୍ତୁ, ଆମର ଚିକେନଟା ପୁରା ବହୁତ ବଢିଆ କଷି ହେଇଯାଇଛି। ପୁରା ତେଲ ମସଲା ପୁରା ଅଲଗା ହେଇଯାଇଛି, ପୁରା ଡ୍ରାଏ ହେଇଛି। ଆପଣ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ମୁଁ ଟିକେ ଲଟପଟ ଟାଇପର ବନେଇବି, କାରଣ ରୁଟି, ନାନ୍, ପରଟା ସହିତ ଖାଇବାକୁ ଭଲ ଲାଗିବ ଟିକେ ଲଟପଟ ଟାଇପର ରହିଲେ ଚିକେନଟା। ସେଥିପାଇଁ ମୁଁ ଏଠି କିଛି ପାଣି ଦେଇଦେଉଛି। ଏଠି ମୁଁ 1.5 କପ୍ ପାଣି ଦେଇଦେଲି। 1.5 କପ୍ ପାଣି ଦେଇକି ଏଇଟା ଭଲକି ମିକ୍ସ କରିନେବି। ମିକ୍ସ କରିକି ଆଉ କିଛି ସମୟ କଷି ନେବି, କାରଣ ମୁଁ ଲଟପଟ ଟାଇପର ବନଉଛି। ଦେଖନ୍ତୁ, ଢାଙ୍କୁଣୀ ଲଗେଇକି ଆଉ କିଛି ସମୟ କଷି ନେଉଛି। ତାପରେ ଢାଙ୍କୁଣୀ ଖୋଲି ନେଇଛି। ଖୋଲି ନେଇ ସାରିଲା ପରେ ସେଥିରେ ମୁଁ ଏବେ କିଛି ଗରମ ମସଲା ଦେଇଦେଲି ଆଉ କିଛି କଟା କଞ୍ଚା ଲଙ୍କା ଦେଇଦେଉଛି। କଟା କଞ୍ଚା ଲଙ୍କା ଆପଣ ସ୍କିପ୍ କରିପାରିବେ, ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ଦେବେ, ନହେଲେ ଆପଣ ସ୍କିପ୍ କରିଦେଇପାରନ୍ତି। ତାପରେ କିଛି ଧନିଆ ପତ୍ର ଏମିତି କାଟିକି ଦେଇଦେଲି। ତାପରେ ଏଇଟା ସବୁ ମିକ୍ସ କରିଦେଲି। ମିକ୍ସ କରିକି ଏଇଟା ଆଉ 4ରୁ 5 ମିନିଟ୍ କଷି ନେବା, କାରଣ କଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗରମ ମସଲା ଦିଆହେଇଛି। ଏଟାକୁ ଆଉ 4ରୁ 5 ମିନିଟ୍ କଷିଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। ତାପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣଙ୍କୁ ଦେଖାଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଅଫ୍ କରିସାରିଲା ପରେ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଦେଖନ୍ତୁ, ଆମର ଏଇଟା ଏବେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ରୁଟି, ନାନ୍, ପରଟା ସହିତ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ମାନେ ଏଇଟା ପୁରା ଲଟପଟ ଟାଇପର ହେଇଛି, ସେଥିପାଇଁ ରୁଟି, ନାନ୍, ପରଟା ସହିତ ଏହାର କମ୍ବିନେସନ ବହୁତ ଭଲ ରହିବ। ଆପଣ ଏଇଟା ଗରମ ଭାତ ସହିତ ବି ଖାଇପାରିବେ। ପୁରା ସିମ୍ପଲ ଷ୍ଟାଇଲରେ ମୁଁ ଆପଣଙ୍କୁ ବନେଇକି ଦେଖେଇଲି। ପୁରା ଓଡ଼ିଆ ଘର ଚିକେନ ଆଳୁ କଷା ରେସିପି ଆପଣଙ୍କ ସହିତ ସେୟାର କଲି। ମାନେ ଏଇଟା ଆପଣ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।